ଏରିଆରେ ଆପଣମାନେ ଦୁର୍ବଳ ଅଛନ୍ତି, ସେଇ ସବୁ ଏରିଆକୁ କଣ କର? ସବଳ କରନ୍ତୁ। ଯଦି ଆପଣ ପ୍ରାର୍ଥନା କରିପାରୁନାହାନ୍ତି, ତାହା ଆପଣଙ୍କର ଦୁର୍ବଳ ଅଟେ। ଆପଣ ପ୍ରାର୍ଥନା କରନ୍ତୁ, ସେଇ କ୍ଷେତ୍ରକୁ ଆପଣ ସବଳ କରନ୍ତୁ। ବାଇବଲ ପଢିବା ପାଇଁ ଇଚ୍ଛା ଲାଗୁନାହିଁ, ଆପଣ ବାଇବଲ ପଢନ୍ତୁ। ଯେକୌଣସି ବିଷୟରେ ଆପଣ ଲୁଜ ଅଛନ୍ତି, ଯେକୌଣସି ବିଷୟରେ ଆପଣ କମଜୋର ଅଛନ୍ତି, ସେଇ ବିଷୟକୁ ଅଧିକରୁ ଅଧିକ କରନ୍ତୁ ବୋଲି ବାଇବଲ କହୁଛି। ସେଇ ବିଷୟକୁ ବେଶୀ ସବଳ କର ବୋଲି ଲେଖାଗଲା। ଯଦି ଆପଣ ଚର୍ଚ୍ଚ ଆସୁନାହାନ୍ତି, ଆପଣ ସେ ଚର୍ଚ୍ଚ ନ ଆଇବା ଲୁଜନେସକୁ ଶୈତାନକୁ ଦିଅନ୍ତୁ ନାହିଁ। ପ୍ରାର୍ଥନା ନ ଆଇବା ଲୁଜନେସକୁ ଶୈତାନକୁ ଦିଅନ୍ତୁ ନାହିଁ, ବରଂ ବେଶୀ ଚର୍ଚ୍ଚ ଆସି ଆପଣ ସେଇ ଲୁଜନେସକୁ ଆପଣ ମାନେ ଷ୍ଟ୍ରଙ୍ଗ କରନ୍ତୁ, ବଳବାନ କରନ୍ତୁ, ସବଳ କରନ୍ତୁ ବୋଲି ଲେଖାଗଲା। କେମିତି ଆପଣମାନେ ସେଇ ସବୁ ସବଳ କରିପାରିବେ? କେମିତି ଆପଣମାନଙ୍କର ପ୍ରାର୍ଥନା ଜୀବନକୁ ଆପଣ ପୁନର୍ବାର ଫେରି ପାଇବେ? କେମିତି ଆପଣମାନଙ୍କର ଯେଉଁ ପବିତ୍ର ଆତ୍ମାରେ ଯେଉଁ ଶକ୍ତିରେ ଆପଣମାନେ ଆନନ୍ଦ କରୁଥିଲେ, ତାକୁ କେମିତି ଆପଣ ଫେରି ପାଇବେ? ସେଇ ବିଷୟରେ ମଧ୍ୟ ଏଠାରେ ଲେଖାଯାଇଛି କି କଣ କଲେ ଗୋଟେ ବ୍ୟକ୍ତି ଫେରି ଆସିବ, କଣ କଲେ ଗୋଟେ ବ୍ୟକ୍ତି ଜାଣିପାରିବ। ହାଲେଲୁୟା। କଣ କଲେ ଆମେ ଫେରି ଆସିବା, କଣ କଲେ, ସେଇ ବିଷୟରେ ମଧ୍ୟ ସାର୍ଦିସ ମଣ୍ଡଳୀକୁ ଦୂତ ଲେଖିଛନ୍ତି। ଏଠି ଲେଖାଯାଇଛି, ଏଣୁ କି ପ୍ରକାର ଶିକ୍ଷା ପାଇଅଛ ଓ ଶ୍ରବଣ କରିଅଛ, ତାହା ସ୍ମରଣ କରି ପାଳନ କର ଓ ମନ ପରିବର୍ତ୍ତନ କର। ଯଦି ଜାଗ୍ରତ ନ ହୁଅ, ତାହେଲେ ଆମ୍ଭେ ଚୋର ପରି ଆସିବୁ, ଆଉ କେଉଁ ସମୟରେ ତୁମ୍ଭ ଉପରେ ଆସି ପଡ଼ିବ, ତାହା ତୁମେ କୌଣସି ପ୍ରକାରେ ଜାଣିପାରିବ ନାହିଁ। ପ୍ରଭୁଙ୍କର ବାକ୍ୟରେ ସୁଧାରିବା ପାଇଁ ମଧ୍ୟ ଲେଖାଗଲା, ତୁମେମାନେ ଯାହା ଯାହା ଶିଖିଅଛ, ସେଇ ସବୁକୁ ସ୍ମରଣ କର ବୋଲି। ଯାହା ଯାହା ଶିକ୍ଷା ପାଇଅଛ, ସେଇ ସବୁକୁ ସ୍ମରଣ କର ଏବଂ ପରିବର୍ତ୍ତନ ହୁଅ ବୋଲି, ମନ ପରିବର୍ତ୍ତନ କର ବୋଲି। ଏଟା ଆନନ୍ଦର କଥା ଅଟେ। ଆପଣ ଭାବେ ବୋଲେ ଟେନସନ ଲାଗିବ ଆପଣଙ୍କୁ, ମାତ୍ର ପ୍ରଭୁ ଆମମାନଙ୍କୁ ସୁଯୋଗ ଦଉଛନ୍ତି। ଆମମାନଙ୍କୁ ସେ ବିନଷ୍ଟ କରିନାହାନ୍ତି, ଆମମାନଙ୍କର ନାମ ଲିଭାଇ ଦେଇନାହାନ୍ତି, ବରଂ ପ୍ରଭୁ ସୁଯୋଗ ଦେଇଛନ୍ତି। ହାଲେଲୁୟା। ପ୍ରଭୁ ଆଜି ଆପଣଙ୍କୁ କଥା କହୁଛନ୍ତି, ଯେଉଁମାନେ ଯଦି ନିଜ ବିଶ୍ୱାସରୁ ଦୂରେଇ ଯାଇଛନ୍ତି, ଆପଣ ଯିଏ ମଧ୍ୟ ହୁଅନ୍ତୁ, ଯଦି ଆପଣ ପ୍ରଭୁଙ୍କ ଠାରୁ ଚାଲି ଯାଇଛନ୍ତି, ପ୍ରଭୁଙ୍କର ବାକ୍ୟ ଆପଣଙ୍କୁ ଆଜି ଡାଇରେକ୍ଟ କଥା କହୁଛନ୍ତି, ଆପଣ ଫେରି ଆସନ୍ତୁ, ଆପଣ ସେଇ ଜାଗାରୁ ବାହାରି ଆସନ୍ତୁ, ସେଇ ଏଡିକ୍ସନରୁ ବାହାରି ଆସନ୍ତୁ। ପ୍ରଭୁ ଆପଣଙ୍କୁ ଡାକୁଛନ୍ତି, ମନ ପରିବର୍ତ୍ତନ କର। କାରଣ ଲେଖାଗଲା, ସେ ଚୋର ପରି ଆସିବେ। ସେ ଆସିବା ବେଳେ ଯଦି ଆପଣ ପରିବର୍ତ୍ତନ ହେବେ ନାହିଁ, ସେ କେତେବେଳେ ଆସିବେ ଆପଣ ଜାଣିପାରିବେ ନାହିଁ। ଯଦି ପ୍ରଭୁଙ୍କ ଶିକ୍ଷାରେ ଥିବେ, ପ୍ରଭୁଙ୍କ ସହିତ ଥିବେ, ପ୍ରଭୁଙ୍କର ଆତ୍ମାରେ ଥିବେ, ପ୍ରଭୁଙ୍କର ବାକ୍ୟରେ ଥିବେ, ତାହେଲେ ପ୍ରଭୁଙ୍କର ଆଗମନ କେତେବେଳେ ହେବ, ତାଙ୍କର ଆଇବାଟା ଆପଣ ଜାଣିବେ। ପୁଣି ଆପଣ ଚକ୍ଷୁର ପଲକରେ ଆପଣମାନେ ଉପରକୁ ନୀତ ହେବେ। Hallelujah, hallelujah. କଣ କଲେ ଆମେ ସଜାଡ଼ିବା? ଲେଖାଗଲା ଶିକ୍ଷା। ଆପଣମାନେ ଯେକୌଣସି ବିଷୟ ଶିକ୍ଷା ପାଇଛନ୍ତି, ତାହା ହିଁ ଇମ୍ପୋର୍ଟାଣ୍ଟ ଅଟେ। ଆପଣ ଭାବନ୍ତୁ ନାହିଁ, ବଡ଼ଟା ପାଷ୍ଟର ମୋର ପାଇଁ ପ୍ରାର୍ଥନା କଲେ ମୋର ପରିବାର, ମୋର ଜୀବନ ଠିକ ହେବ ବୋଲି। ଭାବନ୍ତୁ ନାହିଁ କି ବହୁତ ବଡ଼ ଭବିଷ୍ୟତ ବକ୍ତା ଭାବବାଣୀ କଲେ, ଏମିତି ହେବ ବୋଲି କି କୌଣସି କାମ ହେବ ବୋଲି। ଗୋଟେ ବହୁତ ବଡ଼ ଜ୍ଞାନୀ ଲୋକ ମତେ ଯଦି ଏମିତି କରବ, ତାହେଲେ ମୋର ପରିବାରରେ ଶାନ୍ତି ଆଇବ, ଏଟା ଆଇବ। ସବୁ ବେକାର କଥା। ବାକ୍ୟ ଲେଖାଯାଇଛି, ସମସ୍ତ ବିଷୟ ଲୋପ ହେବ, ଆକାଶ ପୃଥିବୀ ଲୋପ ହେବ, କିନ୍ତୁ ଈଶ୍ୱରଙ୍କର ବାକ୍ୟର ଗୋଟେ ମଧ୍ୟ ବିନ୍ଦୁ ଲୋପ ହେବ ନାହିଁ। କାରଣ ଈଶ୍ୱରଙ୍କର ବାକ୍ୟରେ ଶକ୍ତି ଅଛି। ସେଇ ଶିକ୍ଷା ଆପଣମାନେ ପାଇଛନ୍ତି, ସେଇ ଶିକ୍ଷା ଆପଣମାନେ ଗ୍ରହଣ କରିଛନ୍ତି। ଯେଉଁ ଶିକ୍ଷା, ଯେଉଁ ବାକ୍ୟ, ଯେଉଁ ଚେତନା ଆପଣମାନେ ପାଇଛନ୍ତି, ତାହା ଆପଣଙ୍କୁ ତିଆରି କରିବା ପାଇଁ, ତାହା ଆପଣଙ୍କୁ ବଳବାନ କରିବା ପାଇଁ ତାହା ଯଥେଷ୍ଟ ଅଟେ। ହାଲେଲୁୟା। ସେଇ ଶିକ୍ଷା ବିଷୟରେ ଲେଖାଗଲା। ମୋର ପ୍ରିୟମାନେ, ଯଦି କିଏ ଆଗକୁ ବଢିବା ପାଇଁ ଚାହୁଁଛି, ତାକୁ ମୁଁ ଗୋଟେ ସିକ୍ରେଟ କଥା କହିବା ପାଇଁ ଚାହେଁ। ଏଇ 2022 ପାଇଁ ନୁହେଁ, ଆପଣଙ୍କର ସମ୍ପୂର୍ଣ୍ଣ ଜୀବନ ପାଇଁ ମୁଁ କହିବା ପାଇଁ ଚାହେଁ ଗୋଟେ ସିକ୍ରେଟ। ଯଦି ଚାହୁଁଛନ୍ତି କି ମୋର ସମ୍ପୂର୍ଣ୍ଣ ଜୀବନ ଆଶୀର୍ବାଦିତ ହଉ, ମୋର ସମ୍ପୂର୍ଣ୍ଣ ଜୀବନ ପୁରା ବ୍ରାଇଟ୍ ହଉ ବୋଲି, ମୋର ସମ୍ପୂର୍ଣ୍ଣ ପରିବାର, ମୋର ସବୁ ଗତିରେ ସଫଳତା ଆସୁ ବୋଲି, ମୁଁ ଆପଣଙ୍କୁ ଗୋଟେ ସିକ୍ରେଟ କଥା କହିବା ପାଇଁ ଚାହୁଁଛି। ଆଜି ଧ୍ୟାନରେ ଶୁଣନ୍ତୁ, 22 ନିମନ୍ତେ କହୁନାହିଁ, ଆପଣଙ୍କର ସମ୍ପୂର୍ଣ୍ଣ ଜୀବନ ନିମନ୍ତେ ତାହା ହଉଛି ଈଶ୍ୱରଙ୍କର ବାକ୍ୟ। Praise the Lord.
ହାଲେଲୁୟା। ଏଇ ବାକ୍ୟକୁ ନେଇ ଯାଆନ୍ତୁ। ଏଇ ବାକ୍ୟ ଅନୁସାରେ ଯେଉଁମାନେ ଚାଲନ୍ତି, ସେମାନଙ୍କୁ ପରମେଶ୍ୱର ଆଶୀର୍ବାଦ କରନ୍ତି। ଯେଉଁମାନେ ବାକ୍ୟକୁ ହାଇଲାଇଟ କରନ୍ତି, ତାଙ୍କର ଜୀବନ ହାଇଲାଇଟ ହେଇଯାଏ। ଯେଉଁମାନେ ଏଇ ବାକ୍ୟକୁ ଆଦର କରନ୍ତି, ସେମାନଙ୍କୁ ପରମେଶ୍ୱର ଆଦର ଦିଅନ୍ତି। ଯେଉଁମାନେ ଏଇ ବାକ୍ୟକୁ ସମ୍ମାନ କରନ୍ତି, ସେମାନଙ୍କୁ ପରମେଶ୍ୱର ସମ୍ମାନିତ କରନ୍ତି। ହାଲେଲୁୟା। ଯେଉଁମାନେ ଈଶ୍ୱରଙ୍କର ବାକ୍ୟ ନିମନ୍ତେ ପଇସା ଖର୍ଚ୍ଚ କରନ୍ତି, ସେବା ନିମନ୍ତେ ପଇସା ଖର୍ଚ୍ଚ କରନ୍ତି, ପ୍ରଭୁ ସେମାନଙ୍କ ନିମନ୍ତେ ଖର୍ଚ୍ଚ କରନ୍ତି। ହାଲେଲୁୟା। ଆପଣ କୌଣସି ଲୋକ ପାଖରେ ଯାଆନ୍ତୁ ନାହିଁ, କୌଣସି ବ୍ୟକ୍ତି ପାଖରେ ଯାଆନ୍ତୁ ନାହିଁ, କୁଆଡ଼େ ଡଣ୍ଡାଲି ବୁଲନ୍ତୁ ନାହିଁ। ପ୍ରଭୁଙ୍କର ବାକ୍ୟ ଆମେ ଦେଖିଲୁ କି ତୁମେ ଫେରି ଆସ, ଯାହା ଯାହା ଶିକ୍ଷା ପାଇଛ ତାହା ତୁମେ ଅନୁତାପ କର, ଫେର, ମନ ପରିବର୍ତ୍ତନ କର ଏବଂ ସେଇ ବସ୍ତ୍ରକୁ ପୁନର୍ବାର ସଫା କର ବୋଲି। Praise the Lord. Hallelujah. ଏକ ଜୋର ସେ କହିବା ହାଲେଲୁୟା। ଯଦି ସଫଳତା ଚାହୁଁଛନ୍ତି, ଏହାକୁ ପଢନ୍ତୁ। ଯଦି ଚାହୁଁଛନ୍ତି ମୁଇଁ ପବିତ୍ର ଜୀବନ ଯିବି ବଞ୍ଚିବି ବୋଲି, ଆପଣଙ୍କୁ ପବିତ୍ର ଜୀବନ ବଞ୍ଚିବା ପାଇଁ ପଡିବ ନାହିଁ। ଏଇ ବାକ୍ୟକୁ ଯିଏ ପଢିବ, ଯିଏ ବାକ୍ୟ ଅନୁସାରେ ଚାଲିବ, ଅଟୋମେଟିକ ତାର ଜୀବନ ପବିତ୍ର ହେଇଯିବ। ହାଲେଲୁୟା। ଯଦି ଯିଏ ମିଶା ହଉ, ଯେକୌଣସି ଭାଷାବାଦୀ ହଉ, ଯେକୌଣସି ଗୋଷ୍ଠୀୟ ଲୋକ ହଉ, ଯେକୌଣସି ଲୋକ ହଉ, ଯଦି ଈଶ୍ୱରଙ୍କର ବାକ୍ୟକୁ ସେ ଧ୍ୟାନ କରିବ, ପ୍ରଭୁ ତାକୁ ଧ୍ୟାନ କରିବେ। Praise the Lord. ଯେ ମିଶା ହଉ, ପ୍ରଭୁଙ୍କର ବାକ୍ୟକୁ ଧ୍ୟାନ କରିବ, ପରମେଶ୍ୱର ତା ନିମନ୍ତେ ଧ୍ୟାନ କରିବେ। ଯେ ଈଶ୍ୱରଙ୍କର ବାକ୍ୟକୁ ଚିନ୍ତା କରିବ, ତା ପାଇଁ ପରମେଶ୍ୱର ଚିନ୍ତା କରିବେ। ଆନନ୍ଦର କଥା ଅଟେ। ଯୀଶୁ କହିଲେ, ମୁଁ ଜଗତର ଜ୍ୟୋତି। ସେତିକି ନୁହେଁ, ତୁମେମାନେ ମଧ୍ୟ ଜଗତର ଜ୍ୟୋତି। ଆପଣମାନେ ଅନ୍ଧକାରରେ ଥିବା ଲୋକ ନୁହନ୍ତି, ଆପଣମାନେ ସାଇନିଂ ହେବା ଲୋକ ଅଟନ୍ତି, ଆପଣମାନେ ପ୍ରକାଶ ହେବା ଲୋକ ଅଟନ୍ତି। ହେଲେ ଯିଶାଇୟ 61:1 ପଦରେ ଲେଖାଗଲା, ଉଠ ଏବଂ ଦୀପ୍ତିମତୀ ହୁଅ, କାରଣ ତୁମର ଦୀପ୍ତି ଉଦିତ ହେଲା। Praise the Lord. ଆପଣ ଅନ୍ଧାର ବିଷୟରେ ଥାଇକରି ଘାଣ୍ଟି ହୁଅନ୍ତୁ ନାହିଁ। ଆପଣ କାଦୁଅରେ ଥାଇକରି ଫସି ଥାଆନ୍ତୁ ନାହିଁ। ଆପଣ ପାପରେ ଜୀବନ କାଟିବା ଲୋକ ନୁହନ୍ତି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣ ସାଇନିଂ ହେବା ଲୋକ ଅଟନ୍ତି, ଆପଣ ପ୍ରକାଶ ହେବା ଲୋକ ଅଟନ୍ତି, ଆପଣଙ୍କ ଦ୍ୱାରା ଅନେକ ପ୍ରଭୁଙ୍କର କାମ ହେବା ଲୋକ ଅଟନ୍ତି। କାରଣ ପ୍ରଭୁ କହିଲେ, ତୁମ୍ଭେ ଯାଜକୀୟ ବର୍ଗ ଅଟନ୍ତି। ହାଲେଲୁୟା। ମନୋନୀତ ଲୋକ ବୋଲି ବାଇବଲ ଆମମାନଙ୍କୁ କହୁଛି। ଏଇ କଥାକୁ ବିଶ୍ୱାସ କରନ୍ତୁ। ସେତିକି ନୁହେଁ, ଆପଣ ଈଶ୍ୱରଙ୍କର ସନ୍ତାନ ଅଟନ୍ତି। ପ୍ରଭୁଙ୍କର ବାକ୍ୟ ଆଜି ଆପଣଙ୍କୁ କଥା କହୁଛନ୍ତି, ଯଦି କିଏ ନିଜ ବସ୍ତ୍ରକୁ ମଳିନ କରିଛନ୍ତି, ଫେରି ଆସନ୍ତୁ। ଯେଉଁ ଶିକ୍ଷା ପାଇଛନ୍ତି, ଫେରି ଆସନ୍ତୁ, ଅନୁତାପ କରନ୍ତୁ। ପ୍ରଭୁ ଆଜି ଏଇ ସମୟରେ ଆପଣଙ୍କୁ କ୍ଷମା ଦେବେ। ଏଇ ସମୟରେ ପ୍ରଭୁ ଆପଣଙ୍କୁ ସେଇ ସମସ୍ତ ଶୈତାନିକର ବନ୍ଧନରୁ ମୁକ୍ତ କରିବେ। ସେଇ ସମସ୍ତ ଅଭିଶାପରୁ ପ୍ରଭୁ ଆପଣଙ୍କୁ ରକ୍ଷା କରିବେ। Praise the Lord. ଯୋହନ 15:5 ପଦରେ ଲେଖାଗଲା, ପ୍ରଭୁ କହିଲେ, ଯୀଶୁ କହିଲେ, ମୁଁ ଦ୍ରାକ୍ଷାଲତା, ତୁମ୍ଭେମାନେ ଶାଖା ବୋଲି। ଯେ ମୋ ଠାରେ ରୁହେ ଏବଂ ମୋର ବାକ୍ୟ ଯାହାଠାରେ ରୁହେ ବା ମୁଁ ଯାହାଠାରେ ରୁହେ, ସେ ଯାହା କିଛି କରିବ ତାହା ସଫଳ ହେବ ବୋଲି। 7 ପଦରେ ଲେଖାଗଲା, ମୋର ବାକ୍ୟ ଯାହାଠାରେ ରୁହେ ଏବଂ ଯିଏ ମୋ ଠାରେ ରୁହେ, ସେ ଯାହା କିଛି କରିବ, ଯାହା କିଛି ପ୍ରାର୍ଥନା କରିବ, ତାର ନିମନ୍ତେ ତାହା ଘଟିବ ବୋଲି। ମୁଁ 2022 ପାଇଁ ବାକ୍ୟ କହିବା ପାଇଁ ଚାହୁଁନାହିଁ, ଆପଣଙ୍କର ସମ୍ପୂର୍ଣ୍ଣ ଜୀବନ ନିମନ୍ତେ ଏହାକୁ ଆପଣ ଗାଇଡ କରନ୍ତୁ। ଏଇ କାଲା ବାଇବଲ ଅଛି, ଏଇ କାଲା ବାଇବଲ ଅଛି, ଦେଖନ୍ତୁ, ଆପଣଙ୍କୁ ଏଇ କାଲା ଧଳା କରିଦେବ। Praise the Lord. ଯେଉଁମାନେ ୟାକୁ ଆଦର କଲେ, ସମ୍ମାନ କଲେ, ପ୍ରଭୁ ସେମାନଙ୍କୁ ସମ୍ମାନ ଦେବେ। ଆପଣଙ୍କର ଜୀବନକୁ ଚେଞ୍ଜ କରିବା ପାଇଁ ଆପଣଙ୍କୁ ପଡିବ ନାହିଁ। ଯେଉଁମାନେ ବାକ୍ୟକୁ ପଢିବେ, ଯେଉଁମାନେ ଏଇ ବାକ୍ୟକୁ ପଢିବେ, ଯେଉଁମାନେ ଏଇ ବାକ୍ୟକୁ ପଢିବେ, ସେମାନଙ୍କର ଜୀବନ ଅଟୋମେଟିକ ପରିବର୍ତ୍ତନ ହେଇଯିବ। ଯେଉଁମାନେ ଏଇ ବାକ୍ୟ ଅନୁସାରେ ଚାଲିବେ, ସେମାନେ ଆତ୍ମା ଅନୁସାରେ ଚାଲିବେ। ସେଟା ପାଇଁ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଏଇ ବର୍ଷ ଠାରୁ ପ୍ରତ୍ୟେକ ଲୋକ ବାଇବଲ ପଢନ୍ତୁ। ଆପଣ ବୁଝନ୍ତୁ କି ନ ବୁଝନ୍ତୁ, କଣ୍ଟିନ୍ୟୁ ପଢନ୍ତୁ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଏମିତି ଗୋଟେ ଦିନ ଆସିବ କି ଏମିତି ଗୋଟେ ଦିନ ଆସିବ, ସେଇ ସବୁଦିନର ବାଇବଲ ପଢିବା ଅଭ୍ୟାସ, ଏମିତି ଗୋଟେ ଦିନ ଆସିବ କି ପରମେଶ୍ୱର ସେଇ ବାକ୍ୟ ଦ୍ୱାରା ଆପଣଙ୍କୁ ଡାଇରେକ୍ଟ ଆଶୀର୍ବାଦ କରିବେ। ଏମିତି ଗୋଟେ ଦିନ ଆସିବ, ସେଇ ବାକ୍ୟ ଦ୍ୱାରା ପ୍ରଭୁ ଆପଣଙ୍କୁ ଏନକାଉଣ୍ଟର କରିବେ। ଏମିତି ଗୋଟେ ଦିନ ଆସିବ, ଏଇ ବାକ୍ୟ ମାଧ୍ୟମରେ ଆପଣଙ୍କର ଜୀବନ ପରିବର୍ତ୍ତନ ହେଇଯିବ, ଆପଣଙ୍କର ପରିବାର ଆଶୀର୍ବାଦିତ ହେବ। ହାଲେଲୁୟା। ଯେତେବେଳେ ଯୀଶୁ ଜକିୟଙ୍କ ଘରେ ଗଲେ, ପ୍ରଭୁ ଯୀଶୁ କହିଲେ, ଆଜି ଜକିୟଙ୍କ ଘରେ ପରିତ୍ରାଣ ଉପସ୍ଥିତ। କାହିଁକି ପରିତ୍ରାଣ ଉପସ୍ଥିତ? କାରଣ ଜକିୟ ଗୋଟେ ନିଷ୍ପତ୍ତି ନେଲେ, ଗୋଟେ ନିର୍ଣ୍ଣୟ ନେଲେ, ମୁଁ ଯାହା କିଛି ଆଣିଛି, ଆଜିଠାରୁ ମୁଁ ସମସ୍ତ ବିଷୟ ଫେରାଇ ଦେବି। Praise the Lord. Hallelujah. ଆମେ ଗୋଟେ ନିଷ୍ପତ୍ତି ନେବା, ମୁଁ 21ରେ ଯୋଉ ପ୍ରକାର ଜୀବନ ଯାପନ କାଟୁଛି, ମୁଁ 22ରେ କାଟିବା ପାଇଁ ଚାହୁଁନାହିଁ।
ମୁଁ 21ରେ ଯେଉଁ ପ୍ରକାର ଜୀବନ ଯାପନ କାଟିଲି, ଯେକୌଣସି ବିଷୟ ଆପଣ ପିଆ ପିଇ କଲେ, ମଦ ପିଇଲେ, ଗୁଟକା ଖାଇଲେ, ଭାଙ୍ଗ ଖାଇଲେ, ଯେକୌଣସି ବିଷୟ ଯାହା କିଛି ମଧ୍ୟ କଲେ, ମୁଁ ଆପଣଙ୍କୁ ବିନତି କରିବା ପାଇଁ ଚାହେଁ, ଯଦି ଆପଣ ବଞ୍ଚିବା ପାଇଁ ଚାହାନ୍ତି, ତାହେଲେ 2022ରେ କରନ୍ତୁ ନାହିଁ, ଛାଡ଼ି ଦିଅନ୍ତୁ। ଦେଖିବେ, ଆପଣଙ୍କ ଜୀବନରେ ଆଶୀର୍ବାଦର ବର୍ଷା ହେବ, ଆପଣଙ୍କର ଜୀବନରେ ଆତ୍ମାଙ୍କର ବୃଷ୍ଟି ହେବ, ଆପଣଙ୍କର ଜୀବନରେ ସଫଳତାର ବର୍ଷ ହେବ। ଆପଣ ଆଶୀର୍ବାଦକୁ ଖୋଜି ବୁଲିବା ଲୋକ ହେବେ ନାହିଁ, ବରଂ ଆଶୀର୍ବାଦର ଦାତା ଆପଣଙ୍କ ସହିତ ରହିବେ। ହାଲେଲୁୟା। ଯେଉଁମାନେ ଫେରି ଆସିବେ, ସେମାନଙ୍କୁ କିଛି ମାଗିବା ପାଇଁ ପଡିବ ନାହିଁ, ସେମାନଙ୍କୁ ସମସ୍ତ ବିଷୟ ଦିଆଯାଏ। Praise the Lord. Praise the Lord. Hallelujah. ଜୋର ସେ କହିବା ହାଲେଲୁୟା। ବାଇବଲକୁ ଆପଣମାନେ ପ୍ରେମ କରନ୍ତୁ। ଆଜିଠାରୁ କିଏ କିଏ ପଢିବେ? ଦିନକୁ କିଏ କିଏ ପଢିବେ ବାଇବଲ? ହଁ? ଯଦି ପଢିବେ ନାହିଁ, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଈଶ୍ୱରଙ୍କର ବାକ୍ୟକୁ ପାଳନ କରିବେ ନାହିଁ, ଆପଣଙ୍କର ଜୀବନରେ କେବେ ସଫଳତା ହେବ ନାହିଁ। ଯଦି ଈଶ୍ୱରଙ୍କର ଆଦର, ଈଶ୍ୱରଙ୍କର ବାକ୍ୟକୁ ଆପଣ ସମ୍ମାନ ଦେବେ ନାହିଁ, ଆପଣଙ୍କୁ କେହି ସମ୍ମାନ ଦେବେ ନାହିଁ। ଈଶ୍ୱରଙ୍କର ବାକ୍ୟକୁ ଆପଣ ଭୟ କରିବେ ନାହିଁ, ଆପଣଙ୍କ ଭିତରେ କୌଣସି ଭୟ ଥିବ ନାହିଁ। ଯଦି ସଫଳତା ହେବା ପାଇଁ ଚାହୁଁଛନ୍ତି, ଯଦି ଆପଣଙ୍କ ପରିବାର ଅଭିଶାପ ଘୁଞ୍ଚି ଯାଉ, ଆପଣ ସବୁ କ୍ଷେତ୍ରରେ ଆଶୀର୍ବାଦ ହେବା ପାଇଁ ଚାହୁଁଛନ୍ତି, ଏଇ ବାକ୍ୟକୁ ନିଅନ୍ତୁ, କାରଣ ଏଇ ବାକ୍ୟ ହିଁ ଯୀଶୁ ଅଟନ୍ତି। Praise the Lord. Hallelujah. ଯେ ବାକ୍ୟକୁ ପଢେ ସେ ଯୀଶୁକୁ ପଢେ, ଯେ ବାକ୍ୟ ଅନୁସାରେ ଚାଲେ ସେ ଯୀଶୁଙ୍କ।